୩ ଘଣ୍ଟା ହେଲାଣି ଏନ୍ଏଚ୍ ଜାମ୍। କେନ୍ଦ୍ରାପଡ଼ା ଯଦୁପୁରରୁ ପାରାଦୀପ ଭୂତମୁଣ୍ଡାଇ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥରେ ଟ୍ରକ ଜାମ୍। ଆଇରନ ବୋଝେଇ ଟ୍ରକ ୭ ଲେନ୍ ଜାମ୍ କରି ଛିଡା ହୋଇଛନ୍ତି। ଚାରି ଚକିଆ, ଦୁଇ ଚକିଆ ଗାଡ଼ି ଜାମ୍ରେ ଫସି ରହିଛନ୍ତି। ଫଳରେ ଛଟପଟ ହେଉଛନ୍ତି ଯାତ୍ରୀ। ଅଣନିଃଶ୍ବାସୀ ହୋଇ ଅସୁସ୍ଥ ରୋଗୀଙ୍କୁ କାରରେ ଆଣି ଜାମ୍ରେ ଫସିଛନ୍ତି ସାଧାରଣ ଲୋକେ। ସେପଟେ ପୁଲିସ ପ୍ରଶାସନ ଇଏ ସମସ୍ୟା ପ୍ରତି ଆଖି ବୁଜିଥିବା ଅଭିଯୋଗ ହେଉଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ କେନ୍ଦ୍ରାପଡ଼ା ଯଦୁପୁରରୁ ପାରାଦୀପ ଭୂତମୁଣ୍ଡାଇ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥରେ ଟ୍ରକ ଜାମ୍। ଗୋଟିଏ ପରେ ଗୋଟିଏ ଟ୍ରକ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ଲାଇନ୍ରେ ଏବଂ ଉଭୟ ପଟେ ଯେଉଁପଟେ ଯଦି ଆମେ ଦେଖିବା ଟୁ ୱେରେ ଆପଣ ଦେଖିପାରୁଛନ୍ତି, ଏପଟେ ମଧ୍ୟ ଛିଡ଼ା ହୋଇଛି, ସେପଟେ ମଧ୍ୟ ଛିଡ଼ା ହୋଇଛି। ଆଇରନ୍ ବୋଝେଇ ଟ୍ରକ୍ ଗୁଡ଼ିକ ୭ ଲେନ୍ ଜାମ୍ କରି ଛିଡ଼ା ହୋଇଛନ୍ତି ଏବଂ ଚାରି ଚକିଆ, ଦୁଇ ଚକିଆ ଗାଡ଼ି ଜାମ୍ରେ ଫସି ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ମନୋଜ, ଏନ୍ଏଚ୍ ଜାମ୍ କାରଣ କ'ଣ?
ଯେତେବେଳେ ଅସହ୍ୟ ଗୁଳିଗୁଳି, ତା ସାଙ୍ଗକୁ ଯେତେବେଳେ ଅସହ୍ୟ ଗରମ, ତା ଭିତରେ ଆଜିକି ଘଣ୍ଟାକୁ ୪ ଘଣ୍ଟା ହେଇଗଲା, ୭ ଲାଇନ ପୁରା ଜାମ୍ ହେଇଛି। ଯଦି 53 ନମ୍ବର ଜାତୀୟ ରାଜପଥ, ଯିଏକି କଟକ ସେ ଯୋଉ ଚଣ୍ଡିଖୋଲ ପାରାଦୀପ ରାଜପଥର ଯୋଉ ଯଦୁପୁର ଅଛି, ଯଦୁପୁରର ଭୂତୁମୁଣ୍ଡେଇ ଏଇ ଯୋଉ ଲେନ୍ ୭ ଲେନ୍ ଅଛି, ୭ ଲେନ୍ ସମ୍ପୂର୍ଣ୍ଣ ଭାବେ ଜାମ୍ ହେଇଯାଇଛି। କାରଣ ଯୋଉ ଆଇରନ୍ ଟ୍ରକ୍ ମାନେ ଯେତେବେଳେ ସେମାନେ ଯେତେବେଳେ ଶୀଘ୍ର କେତେ ଶୀଘ୍ର ଯେତେବେଳେ ଆଇରନ୍ ରେଟ୍ ବଢିଛି, କେତେ ଶୀଘ୍ର ଯାଇକିରି ସେମାନେ ଅନଲୋଡ କରିବେ, ଫେରିବେ, କିନ୍ତୁ ସମସ୍ତେ ଆଗ ମୁହାଁ, କେହି ପଛ ମୁହାଁ ଫେରିବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ଆଗ ମୁହାଁ ହେଇଛନ୍ତି ସେ ସମୟରେ ୭ଟି ରାସ୍ତା ପୁରା ଜାମ୍ ରହିଛି। ଯେତେବେଳେ ପୋଲିସ ପ୍ରଶାସନ, ଯେତେବେଳେ ପ୍ରଶାସନିକ ଲୋକମାନେ ଯେତେ ବୁଝାସୁଝା କଲା ପରେ କେହି ମାନିବାକୁ ନାରାଜ। ଯେତେବେଳେ ପୋଲିସ ତାର ରାତିରେ ଗୋଟେ ଗୋଟେ ପାର୍କିଂ କରି ଛାଡେ, ସେ ସମୟରେ ସେ ରାତିରେ କାଳେ ତାଙ୍କୁ ଜାମ୍ ହବ, ତା ପୂର୍ବରୁ ସେମାନେ ଆଗୁଆ ତାଙ୍କ ବର୍ଡର, ପାରାଦୀପ ବର୍ଡରକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତା ପୂର୍ବରୁ ୭ଟି ଲେନ୍ ଜାମ୍ ହେଇଯାଇଛି, ଯାହାକୁ ନେଇକରି ଯାତ୍ରୀ ହନ୍ତସନ୍ତ ହଉଛନ୍ତି, ରୋଗୀ ମଧ୍ୟ ଅଟକି ରହିଛନ୍ତି। ସ୍ଥାନୀୟ ରୋଗୀମାନେ ଯୋଉମାନେ ଯିବା ଆସିବା ପାରାଦୀପରୁ କଟକ ଯାଉଛନ୍ତି, ସେ ମଧ୍ୟ ଅଟକି ରହିକରି ସେଇ ହିଁ ଭିଡିଓ କରିକିରି ଆଗକୁ ପଠେଇଛନ୍ତି। ଏସବୁ ଘଟଣାକୁ ଦେଖିଲେ ପୋଲିସ ପ୍ରଶାସନ ବର୍ତ୍ତମାନ ତା ଦେହରେ ମୁଣ୍ଡ ଖେଳଉ ନାହିଁ। କିଛି ଦିନ ପୂର୍ବରୁ ପାରାଦୀପର ଜିଲ୍ଲାପାଳ, ଏସପି ମଧ୍ୟ ଆସିକରି ଅଞ୍ଚଳରେ ଚଢଉ କରିଥିଲେ, ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ତାଗିଦ କରିଥିଲେ। ତାପରେ କିଛି ଦିନ ସଠିକ ଭାବେ ଚାଲିଥିଲା। ତାପରେ କେନ୍ଦ୍ରାପଡ଼ା ଏସପି, କଲେକ୍ଟର ମଧ୍ୟ ସେକୁ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗୋଟେ ଲେନ୍ କାମ ବାକି ଅଛି, ପୋଲ ଯୋଗୁଁ କାମ ବାକି ଅଛି, କିନ୍ତୁ ଆଉ ୭ଟି ଲେନ୍ରେ ସବୁ ଯାକ ଲାଇନରେ ବର୍ତ୍ତମାନ ଟ୍ରକ୍, ଆଇରନ୍ ଟ୍ରକ୍ ଜମା ହେଇକି ରହିଛି, ଯାହା ଫଳରେ ଯୋଉମାନେ ଯାତ୍ରୀ ଯାଉଛନ୍ତି, ଯୋଉମାନେ ରୋଗୀ ଯାଉଛନ୍ତି, ଯୋଉମାନେ ପ୍ରଶାସନିକ ଅଧିକାରୀ ଯାଆନ୍ତୁ କି ସାଧାରଣ ଲୋକ ଯାଆନ୍ତୁ, ସମସ୍ତେ ବର୍ତ୍ତମାନ ଯାଇପାରୁନାହାନ୍ତି। କିଏ ପାରାଦୀପ ଯାଇପାରୁନାହାନ୍ତି, ପାରାଦୀପ ଲୋକ କେନ୍ଦ୍ରାପଡାକୁ ଆସିପାରୁନାହାନ୍ତି, ଯାହା ଫଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍, ଯିବା ଆସିବା ଠପ୍ ହେଇଯାଇଛି। ଯାହାକୁ ନେଇକରି ସ୍ଥାନୀୟ ଯୋଉମାନେ ଅଛନ୍ତି ସେମାନେ ନିରୁପାୟ ହେଇକରି ସେମାନେ ତାଙ୍କ ଭିଡିଓ କରି ପଠେଇଛନ୍ତି। ସେ ଜାଗାକୁ ଯାଇ ହବ ନାହିଁ ବର୍ତ୍ତମାନ ସୁଦ୍ଧା, ରାଜଶ୍ରୀ।
ଓକେ ମନୋଜ, କୁହାଯାଉଛି ପୋଲିସ ପ୍ରଶାସନ ଆଖି ବୁଜି ଦେଇଛି, ଇଏ ଅଭିଯୋଗ ଆସୁଛି।
ନିଶ୍ଚିତ ଭାବେ ପୋଲିସ ତାକୁ ଯଦି ସଠିକ ଯୋଉ ଅଞ୍ଚଳରେ ଯୋଉ ମାର୍ଶାଘାଇ ଥାନା ଅଛି, ସେ ଯଦି କଣ୍ଟ୍ରୋଲ ଠିକ ସେ କରିବେ ତାହେଲେ ଯାଇକି ସୁଧାର ଆସିବ। ଯେ ପର୍ଯ୍ୟନ୍ତ ପୋଲିସ ତାର କଣ୍ଟ୍ରୋଲ ଏରିଆକୁ ବାହାରକୁ ବାହାରି ଯାଇଛି, ଯେତେବେଳେ ଅସହ୍ୟ ଗରମକୁ ସେ ତାଙ୍କର ଡ୍ୟୁଟିରେ ନିୟୋଜିତ ହେଇଛନ୍ତି, ସେ ସମୟରେ ସୁବିଧା ଦେଖି ଟ୍ରକ୍ ମାନେ ଖସି ଯାଉଛନ୍ତି, ଯାହା ଫଳରେ
୩ ଘଣ୍ଟାରୁ ଅଧିକ ସମୟ ଧରି ଜାମ୍ ହେଲାଣି। ଜାମ୍ରେ ଯେଉଁ ଲୋକ ଫସିଥିବେ, ଇଏ ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଭାବନ୍ତୁ ସେମାନଙ୍କ ଅବସ୍ଥା କଣ ହେଉଥିବ। ଆଶା କରିବୁ ଯେ କମ ସେ କମ ପ୍ରମୁଖ ଗଣମାଧ୍ୟମ ହିସାବରେ ଆମେ ଏ ଖବର ପ୍ରସାରଣ କରିବା ପରେ ପୋଲିସ ପ୍ରଶାସନ ଏଥିରେ ତୁରନ୍ତ ଆସି ହସ୍ତକ୍ଷେପ କରିବେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।